ପୂଜା ମଣ୍ଡପରେ ମହାମାୟାଙ୍କର ମହାଅଷ୍ଟମୀ ପୂଜା। ସବୁଠି ମା ଜଗତଜନନୀଙ୍କ ଆରାଧନା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ। ଗାଁଠାରୁ ସହର ସବୁଠି ପାର୍ବଣର ମହକ। ଝଲସୁଛି ସୁଉଚ୍ଚ ତୋରଣ। ଦେବୀ ପୀଠରେ ବିଶ୍ୱରୂପାଙ୍କ ମହାନବମୀ ନୀତି। ରାଜଧାନୀରେ ମଣ୍ଡପ ବୁଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାଙ୍କୁ ଦର୍ଶନ କରି ନେଲେ ଆଶିଷ। ରସୁଲଗଡ଼ ସହିତ ଶହୀଦନଗର, ବଡ଼ଗଡ଼ ପୂଜା ମଣ୍ଡପ ବୁଲିଲେ, ଲୋକଙ୍କୁ ଭେଟିଲେ। ଭୁବନେଶ୍ୱରରେ ମେଢ଼ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୁଣା ଭୁବନେଶ୍ୱର ପାଟଣା ସାହିରୁ ମେଢ଼ ବୁଲା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି କଟକ ଏବଂ 13 ତାରିଖରେ କେନ୍ଦୁଝରରେ ମେଢ଼ ବୁଲିବା କାର୍ଯ୍ୟକ୍ରମ।